ତ ସାଙ୍ଗମାନେ, ଆଜି ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଉଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଓ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ।
ହଉ, ଆମେ ଢେଙ୍କାନାଳ ବାହାରିଲୁ, ରେଡି ତ? ଦେଖା ହବ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଲା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଢେଙ୍କାନାଳରେ ପହଞ୍ଚି ଯାଇଛୁ। ତ ଏବେ ଲକ୍ଷ୍ମୀ ପୂଜାର ମଜା ନେବା, ଚାଲନ୍ତୁ। ଏଇଟା ହେଉଛି ମୀନା ବଜାରର ଗେଟ୍। ତ ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିନେବା। ଚାଲନ୍ତୁ, ଆଉ ଟିକେ ପାଖରୁ ବି ଦର୍ଶନ କରିନେବା। କେତେ ସୁନ୍ଦରରେ ସଜାଇଛନ୍ତି ମା, ଦେଖନ୍ତୁ ଆପଣ। ପୁରା ପାଖରୁ ଆପଣ ଦେଖି ନିଅନ୍ତୁ।
ଆମର ପୂଜ୍ୟ ଏବଂ ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଢ଼ୀ ମହୋଦୟ ଏବଂ ଅନ୍ୟତମ ଅତିଥି ଭାବରେ ଆମ ଗହଣରେ ଅଛନ୍ତି, ଢେଙ୍କାନାଳର ପ୍ରଥମ ଅତିଥି ଭାବରେ ଅଛନ୍ତି ଆମର ମିଳିତ ପୂଜା କମିଟିର ସଭାପତି ରୁଦ୍ରନାରାୟଣ।
ହେଉଛନ୍ତି ଆମ ଢେଙ୍କାନାଳର ପ୍ରିୟ ସାଂସଦ ରୁଦ୍ରନାରାୟଣ ପାଣି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆଗକୁ ବଢ଼ିବା। ଗଣେଶ ବଜାରଠୁ ନେଇକି ବାଜି ଛକ, ବାଜି ଛକଠୁ ନେଇକି ଆହୁରି ଆଗକୁ ଆଗକୁ ଅନ୍ୟାନ୍ୟ ମେଢ଼ ଦେଖିନେବା। ଆଜି ତ ବହୁତ ଭିଡ଼ ଅଛି, ତଥାପି ମୁଁ ସେ ଭିଡ଼ ମଧ୍ୟରେ ଯାଇ ଆପଣଙ୍କୁ ସବୁ ମେଢ଼, ସବୁ ଲାଇଟ୍, ସବୁ ଗେଟ୍ ଦେଖେଇଦେବି। ଦେଖନ୍ତୁ, ଗଣେଶ ବଜାରରେ ମାଆଙ୍କର ଚାନ୍ଦି ମେଢ଼ କେମିତି ଝଲସୁଛି, ପୁରା ପାଖରୁ ଦେଖି ନିଅନ୍ତୁ ମାଆଙ୍କୁ। ସାଙ୍ଗମାନେ, ଏତେ ଭିଡ଼ ଯେ ଏଇଠୁ ହଲି ବି ହେଉନି। ଦେଖ କେତେ ଭିଡ଼, ଆପଣ ନିଜେ ଦେଖି ନିଅନ୍ତୁ। ଏପଟିକି ଯାଇ ହେଉଛି ନା ସେପଟିକି, ତଥାପି ମୁଁ ଆଗକୁ ବଢ଼ି ଅନ୍ୟାନ୍ୟ ମେଢ଼ ଦେଖେଇ ଦେଉଛି। ଚାଲନ୍ତୁ, ଆଗକୁ ଆଗକୁ ଯିବା ଓ ଲକ୍ଷ୍ମୀ ପୂଜା ଦେଖିବା। ହଁ। ଏଇଟା ହେଉଛି ଲକ୍ଷ୍ମୀ ବଜାରର ଗେଟ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଲକ୍ଷ୍ମୀ ବଜାର ଭିତରକୁ ଗଲୁ। ଏତେ ସୁନ୍ଦରରେ ଲାଇଟ୍ ସଜା ହେଇଛି ଯେ ଆଖିରେ ଆମେ ଯାହା ଦେଖୁଛୁ, କ୍ୟାମେରା ତାହା କ୍ୟାପଚର କରିପାରୁନି। ହଉ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି, ଠିକ୍ ଅଛି। ଏଇ ଲାଇଟ୍ଟାରେ ଫଟୋ ଉଠାଉଛି। ଏଇଟା ହେଉଛି ମୀନା ବଜାର। ମୀନା ବଜାରର ମାଆଙ୍କୁ ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ତାଙ୍କ ମେଢ଼ ବି ଦେଖାଇ ଦେଇଥିଲି ପାଖରୁ ବି ଷ୍ଟାର୍ଟିଂରୁ। ଏବେ ତାଙ୍କର ଲାଇଟ୍ ଓ ସାଜସଜାକୁ ଚାଲନ୍ତୁ ଦେଖିବା।
ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟେ କିଣିଲେ ମାଗଣା ନେଇଯାଏ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଉ ଗୋଟେ।
ଏ ହେଉଛି ଆମର କାଞ୍ଚନ ବଜାର। ଚାଲନ୍ତୁ, ତାଙ୍କର ସାଜସଜା ଓ ମେଢ଼କୁ ଦେଖିନେବା। ଆପଣ ଏମିତି ଭିଡ଼ିଓ ଦେଖି ଚାଲିଥାନ୍ତୁ, ମୁଁ ମାଆଙ୍କୁ ଏମିତି ପୁରା ପାଖରୁ ଦେଖେଇଦେବି।
ଦୁର୍ଗାଣି ସ୍ୱାହା। ନାବେव ସିଂହं ଦୁରିତାତ୍ୟଗ୍ନିः
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି ମା।
ସେଥିପାଇଁ ତ ଆମ ଢେଙ୍କାନାଳ ଫେମସ୍। ଦେଖନ୍ତୁ ଏ ଲାଇଟ୍ଟାକୁ କେମିତି ସଜା ହେଇଛି, କେତେ ସୁନ୍ଦରରେ। ମୁଁ ଜଲ୍ଦି ଜଲ୍ଦି ଆଗକୁ ବଢ଼ି ଚାଲିଛି, ଠିକ୍ ଅଛି, ନହେଲେ ଆଗକୁ ଏତେ ମେଢ଼ ଅଛି ଯେ ଆମେ ଗୋଟେ ଦିନରେ ଦେଖିପାରିବା ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ସବୁ ମେଢ଼। ଚନ୍ଦନ ବଜାରରେ ବି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଟିକେ ଯିବା ଭାରି, ମାଆଙ୍କୁ ପୁରା ପାଖରୁ ଦେଖିନେବା। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇ ଦେଉଛି ମାଆଙ୍କୁ, କେତେ ସୁନ୍ଦର ସଜାଇଛନ୍ତି ମା। ଦେଖନ୍ତୁ ଆଉ ଟିକେ ପାଖରୁ, ହଁ ଦେଖନ୍ତୁ କେତେ ସୁନ୍ଦର ସଜାଇଛନ୍ତି ମା।
ପ୍ରସୀଦ ପ୍ରସୀଦ ଶ୍ରୀं ह्रीं ଶ୍ରୀ ମହାଲକ୍ଷ୍ମୀ ସ୍ୱାହା ମହାଲକ୍ଷ୍ମୀ। ଓମ୍ ଶ୍ରୀं ହ୍ରୀं ଶ୍ରୀं କମଳେ କମଳାଳये। ଜୟ ଜୟ ଲକ୍ଷ୍ମୀ ମା, ଜଗଜନନୀ ମା।
ଦେଖନ୍ତୁ କେତେ ଭିଡ଼, ଆଗକୁ ବି ଆହୁରି ଭିଡ଼ ହେବ ଲାଷ୍ଟ 2-3 ଦିନ। ସେଥିପାଇଁ ଆପଣ ଲକ୍ଷ୍ମୀ ପୂଜା ଦେଖିବାକୁ ଚାହୁଁଛନ୍ତି ଯଦି ଜଲ୍ଦି ଜଲ୍ଦି ଆସି ଦେଖି ନିଅନ୍ତୁ। ଏବେ ତ ମାତ୍ର ସନ୍ଧ୍ୟା 6:30, ଆଗକୁ ଆଗକୁ ଟାଇମ୍ ବଢ଼ିବ, ଆହୁରି ଆହୁରି ଭିଡ଼ ବଢ଼ିଯିବେ। ସେଥିପାଇଁ ଆପଣ ଯଦି ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛନ୍ତି ତାହେଲେ ସନ୍ଧ୍ୟା 7ଟା ପୂର୍ବରୁ ଦେଖି ନିଅନ୍ତୁ, ଭଲରେ ମାଆକୁ ଦେଖିନେବେ, ନହେଲେ ଭିଡ଼ରେ ଆପଣ କୁଆଡ଼େ ଯାଇପାରିବେନି କି ଆସିପାରିବେନି। ଆପଣ ନିଜେ ଦେଖିନେବେ କେତେ ଭିଡ଼। ହଁ, ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳୁଅଛି। ଆପଣ ତାକୁ କିଣିବା ପାଇଁ ଚାହୁଁଛନ୍ତି ବି ଜଲ୍ଦି ଜଲ୍ଦି କିଣିନେବେ, ନହେଲେ ବହୁତ ଭିଡ଼ ହେଲେ ଆପଣ ସେଇଟା ବି କିଣି ବି ପାରିବେନି। ଠିକ୍ ଅଛି।
କେତେ ଭିଡ଼ିଓ କରିବ? ଜଲ୍ଦି ଜଲ୍ଦି ସାରିବ ନା, ଏପଟୁ ଏପଟିକି ଯିବ, ଏପଟେ ମିନିମମ୍ 2 ଘଣ୍ଟା ବୁଲିବ।
ଟାଇମ୍ ତ 7:30 ହେଇଗଲାଣି। ଟିକେ ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ଦେଖିନେବା, ତାପରେ ଅନ୍ୟାନ୍ୟ ମେଢ଼ ସବୁ ଦେଖିନେବା। ଦେଖନ୍ତୁ ପଲ୍ଲୀଶ୍ରୀ ମେଳା ଭିତରେ ବି କେତେ ଭିଡ଼। ଏଠି ବି ଆପଣ ଯଦି କିଛି କିଣିବାକୁ ଚାହୁଁଛନ୍ତି ସନ୍ଧ୍ୟା ପୂର୍ବରୁ ଆସିକି କିଣି ନିଅନ୍ତୁ, ନହେଲେ ଏତେ ଭିଡ଼ରେ ଆପଣ କିଣି ବି ପାରିବେନି। ଏଠି ଦେଖନ୍ତୁ କେତେ ଭିଡ଼।
କଣ କହିଲୁ? ଗଦିବାଲା କଣ୍ଢେଇ ଝାଡୁ ମିଳୁଛି ତ, ସିଆଡୁ କିଣ ସବୁ।
ଏଠି ଷ୍ଟେଜ୍ ଶୋ ଚାଲିଛି, ଯିଏ ଦେଖିବାକୁ ଚାହିଁବେ ବସିକି ଦେଖିନେବେ। ଠିକ୍ ଅଛି, ଆଗକୁ ଆମେ ଅନ୍ୟାନ୍ୟ ଜିନିଷ ଦେଖିବା। ଚାଲନ୍ତୁ ଆଗକୁ ଯିବା।
ପାଉଛନ୍ତି ସେଫ୍ଟି ପିନ୍, ସାଇଡ୍ କ୍ଲିପ୍ ମାତ୍ର 10 ଟଙ୍କା।
ଏଇଟା ହେଉଛି ସନ୍ଧ୍ୟା ପୂର୍ବର ଦୃଶ୍ୟ, କାରଣ ଏତେ ବାଟ ଚାଲି ଚାଲି ଗୋଡ଼ ହାତ ପୀଡ଼ା ହେଇଯିବ ନା, ସେଥିପାଇଁ ଆମେ ସନ୍ଧ୍ୟା ପୂର୍ବରୁ କିଛି ବାଇକ୍ରେ କିଛି ମେଢ଼କୁ ଆମେ ଦେଖି ନେଇଥିଲୁ। ଏଇଠି ଆମର ଗୁମ୍ଫା ଗୋଟେ ହେଇଛି ଖଣ୍ଡଗିରି ଟାଇପର। ଏହାର ଭିତରକୁ ବି ଆମେ ଯାଇକି ଆପଣଙ୍କୁ ଦେଖାଉଛୁ। ଓ ଭାଇ, ଭିତରକୁ ପଶିଗଲେ କେମିତି ଗୋଟେ ଲାଗୁଛି, ପୁରା ଖତରନାକ ଦେଖାଯାଉଛି। ଓ ଭାଇ, ଏଠି ସବୁ ଠାକୁରଙ୍କର ଛୋଟ ଛୋଟ ମୂର୍ତ୍ତି ବି ରଖିଛନ୍ତି। ଚାଲନ୍ତୁ ଆଗକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିନେବା। ଏବେ ଆମେ ବାହାରକୁ ଆସିଲୁ ଭାରି, କିନ୍ତୁ ଭିତରର ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି। ଆପଣ ଥରେ ଯାଇକି ଦେଖି ନିଅନ୍ତୁ ଭିତରୁ କେମିତି ଲାଗୁଛି, ଗୋଟେ ଅଲଗା ଦୁନିଆରେ ପଶିଗଲା ଭଳିଆ। ଏଇଟା ହେଉଛି ବାହାରର ଭ୍ୟୁ, ଆପଣ ବାହାରର ଭ୍ୟୁ ବି ଦେଖି ନିଅନ୍ତୁ। ଢେଙ୍କାନାଳର ସବୁ ମେଢ଼ ଓ ସବୁ ଲାଇଟ୍ ଗେଟ୍ର ଭିଡ଼ିଓ ତ ଗୋଟେ ଭିଡ଼ିଓରେ ଆମେ ଦେଖେଇ ପାରିବୁନି, କାରଣ ଭିଡ଼ିଓ ଲମ୍ବା ହେଇଗଲାଣି। ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଆମେ ଦେଖେଇଦେବୁ।